ପିଠା ମିଠା ଭିତରେ ଛେନାପୋଡ଼। ଛେନାକୁ ପୋଡ଼ି ମିଠା ପ୍ରସ୍ତୁତ ହେଉଥିବାରୁ ଏହାର ନାମ ଛେନାପୋଡ଼। ଏହି ଛେନାପୋଡ଼ର ଆରମ୍ଭ ପ୍ରଥମେ ନୟାଗଡ଼ ଜିଲ୍ଲାରେ ହୋଇଥିଲା। ନୟାଗଡ଼ରେ ପ୍ରଥମ ଥର ପାଇଁ ଏହା ପାଳନ କରାଯାଉଛି। ଆସନ୍ତୁ ଦେଖିବା କିପରି ପାଳନ କରାଯାଉଛି ଏହି ଦିବସ। ଆସନ୍ତୁ ବୁଲିଯିବା, କଥା ହେଇଯିବା।
ହଁ, ଉତ୍ତରଟା ରଖା ତ ଏ କଣ ଉଠେଇଲା ମାଇକ୍ରୋଫୋନଟା?
କରୁଛନ୍ତି, ତାଙ୍କୁ ଆମେ ଅନୁରୋଧ ରଖିଥିଲୁ ଏବଂ ଯେହେତୁ ଆଜି 11, ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବା। ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର କରତାଳି ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ କେତେ ଖୁସିରେ ଜିଲ୍ଲାପାଳ।
ତ ବହୁତ ଖୁସି ଲାଗୁଛି। ଏଠି ଏତେ ପରିମାଣରେ ଆମର ନୟାଗଡ଼ର ସବୁ ଜନବାସୀ ଆସିଥିଲେ, ଆମର କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ଆମର ବହୁତ ଗୁଡ଼ିଏ ଗେଷ୍ଟଙ୍କୁ ଡକା ହେଇଥିଲା। ଆଉ ମାନେ କହିବି ହେଉନି, ଏତେ ଖୁସି ଲାଗୁଛି ଯେ ମୁଁ ଆମ ହେଲ୍ପିଂ ହ୍ୟାଣ୍ଡର ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ ମେମ୍ବରଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମର କାର୍ଯ୍ୟଟିକୁ ବହୁତ ଖୁସିରେ ବି ସମାପ୍ତ ହେଲା। ନୟାଗଡ଼ବାସୀ ବହୁତ ଆମକୁ ସହଯୋଗ କରୁଛନ୍ତି ଆଉ ସହଯୋଗର ବି ହାତ ବଢ଼ାଇଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି ଆଉ ସପୋର୍ଟ ବି କରୁଛନ୍ତି।
ନୟାଗଡ଼ର ଆମର ଯେଉଁ ଛେନାପୋଡ଼ ଅଛି, ସେଟା ପାଇଁ ଅଲରେଡ଼ି ଜିଆଇ ଟ୍ୟାଗ୍ ପାଇଁ ଆମେ ଅଲରେଡ଼ି ଇନଫର୍ମେସନ୍ ଆଉ ଡେଟା କଲେକ୍ଟ କରିବାର ସବୁ ଷ୍ଟାର୍ଟ କରିଦେଇଛୁ। It is under process. ତ ମଝିରେ ଟିକେ ଆମର କୋଭିଡ଼ ପାଇଁ ଟିକେ ଷ୍ଟପ୍ ହେଇଯାଇଥିଲା, କିନ୍ତୁ ଏବେ ଆମେ ପୁଣି ଷ୍ଟାର୍ଟ କରିକି ଆମେ I M sure କି ଆମେ ୟା ପାଇଁ ଜିଆଇ ଟ୍ୟାଗ୍ ନିଶ୍ଚୟ ପାଇପାରିବୁ।
ମାନନୀୟ ଶ୍ରୀଯୁକ୍ତ ସୁଦର୍ଶନ ସାହୁଙ୍କର ଜନ୍ମଦିନ। ମୁଁ ସଦାବେଳେ ପ୍ରୟାସ କରି ଆସିଛି। ସୁଦର୍ଶନ ସାହୁ ଥିଲାବେଳେ ଆମର ନିଜର ପରିଚିତ ବି ହେବେ, ସେ ମଉସା ହେବେ ଏବଂ ସେ ମଧ୍ୟ ମୋ ଦୋକାନରେ ଆସି ମୋ ପାଖରେ ପ୍ରାୟ ସମୟ ବସନ୍ତି। ମୋତେ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ, ଯେତେବେଳେ ଯାହା କରିବ ଏବଂ ମାନଟା ସଦାବେଳେ ବଜାୟ ରଖିବ, କ୍ୱାଲିଟି ଉପରେ କେବେ କମ୍ପ୍ରମାଇଜ୍ କରିବ ନାହିଁ। ତେଣୁ ମୋତେ ସେ ସଦାବେଳେ ବି ନିଜେ ପ୍ରେରଣା ଦେଇ ଆସିଛନ୍ତି। ତାଙ୍କର ପ୍ରେରଣାରେ ମୁଁ ନିଜକୁ ଅନୁପ୍ରାଣିତ କରି ତାଙ୍କର କଥାକୁ ମାନି ଆଜି ତାଙ୍କର ମାନେ କଥାଟାକୁ ଶୀର୍ଷ ସ୍ଥାନରେ ରଖିକି ମୁଁ ଆଜି ଉଦ୍ୟମ ଜାରି ରଖିଛି, ଯାହାଫଳରେ ଆଜି ମୋତେ ଏଇ ସମ୍ମାନ ମିଳିବା ପାଇଁ ସକ୍ଷମ ହେଇଛି।
ଏଇ ଦିନଟାକୁ ବୋଧେ ଆମେ ଅନେଇକି ରହିଥିଲୁ, କାହିଁକିନା ନିଜ ପରିବାରର ନିଜେ ପୃଷ୍ଠପୋଷକତା କରିକିରି ଇଏ କରିବା ଅପେକ୍ଷା ଯଦି ଯେଉଁ ଲୋକ ବର୍ତ୍ତମାନ ସେ 2016ରୁ 2000 କଲେଣି, କିନ୍ତୁ 4 ବର୍ଷ ପରେ ଯେହେତୁ କରୋନା ସକାଶେ ମୋତେ କିଛି କିଛି ସଂସ୍ଥା ଯୋଗାଯୋଗ କରିଥିଲେ, କିନ୍ତୁ 4 ବର୍ଷ ପରେ ଆଜି ଏଇ ଯେଉଁ ହେଲ୍ପିଂ ହ୍ୟାଣ୍ଡର ପିଲାମାନେ ତାଙ୍କ ଦେବଦୂତ ହିସାବରେ ଆସିକି ମୋ ପାଖରେ ପହଞ୍ଚିଲେ ଯେ ବାପାଙ୍କର ଜନ୍ମ ଦିବସଟାକୁ ଗୋଟେ ବିଶ୍ୱ ଛେନାପୋଡ଼ ଦିବସ ହିସାବରେ ପାଳନ କରିବାକୁ। ମୁଁ ତ ଗର୍ବିତ, ଆଜି ନୟାଗଡ଼ ଗର୍ବିତ। ଆଜି ଦେଖୁଛନ୍ତି ଏଇ ଯେଉଁ ବସଷ୍ଟାଣ୍ଡ ଉପରେ ଯେଉଁ ଆୟୋଜନ କରାଗଲା, ଏତେ ବଡ଼ ସଭାର ଆୟୋଜନ କରାଗଲା, ଆମର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବହୁ ସମାଜସେବୀ ସମସ୍ତେ ଆସି ପହଞ୍ଚିଲେ। ମୋତେ ଲାଗୁଛି ନିଶ୍ଚିତ ଏ ଛେନାପୋଡ଼ ଆଜି ବିଶ୍ୱ ଦରବାରରେ ପରିଚିତି ଲାଭ କରିବ।
ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳୁ ଏବଂ ରାଜ୍ୟ ସରକାର ଏହାର ପ୍ରଚାର ପ୍ରସାରରେ ସହଯୋଗ କରନ୍ତୁ, ଏହା ନୟାଗଡ଼ବାସୀ ଦାବି କରିଛନ୍ତି। ନୟାଗଡ଼ରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହିତ ମୁଁ ଗାୟତ୍ରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।